ଯେ ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାକୁ ସେମାନେ ନିର୍ବାଚନ ସମୟରେ କିପରି ଭାବରେ ଲୋକଙ୍କ ମୁଣ୍ଡକୁ ନେଇଥିଲେ। ତାଙ୍କ ନିର୍ବାଚନ ଇସ୍ତାହାରର ପ୍ରମୁଖ 21ଟି ସଂକଳ୍ପ ଯାହା ଥିଲା, ସେଇ ସଂକଳ୍ପ ଭିତରୁ ସେ 3 ନମ୍ବରରେ କହିଥିଲେ ଯେ ଆମେ ସୁଭଦ୍ରା ଯୋଜନା ଆରମ୍ଭ କରିବୁ, ଯେଉଁଥିରେ ପ୍ରତ୍ୟେକ ମହିଳା 50,000 ଟଙ୍କାର ନଗଦ ଭାଉଚର ପାଇବେ, ଯାହା 2 ବର୍ଷ ମଧ୍ୟରେ ଖର୍ଚ୍ଚ କରାଯାଇପାରିବ। କାଲିଠୁ ସୁଭଦ୍ରା ଯୋଜନା ରେଜିଷ୍ଟ୍ରେସନ ଆରମ୍ଭ ହୋଇଗଲାଣି ଏବଂ ଆସନ୍ତା ସେପ୍ଟେମ୍ବର 17ରେ ଭାରତର ପ୍ରଧାନମନ୍ତ୍ରୀ ଆସିକି ତାକୁ ଲଞ୍ଚ କରିବେ। କିନ୍ତୁ ପ୍ରକୃତରେ ଓଡ଼ିଆ ଅସ୍ମିତା କହୁଥିବା ଭାରତୀୟ ଜନତା ପାର୍ଟି ଏଇ ଶବ୍ଦକୁ ବୋଧେ ବୁଝିପାରିଲେ ନାହିଁ ଯେ ପ୍ରତ୍ୟେକ ମହିଳାର ଅର୍ଥ କ'ଣ କିଛି କିଛି ମହିଳା। ଆମେ ପ୍ରତ୍ୟେକ ମହିଳାଙ୍କୁ ଦେବୁ ବୋଲି ସେମାନେ କହିଛନ୍ତି 50,000 ଟଙ୍କା ନଗଦ ଭାଉଚର ଏବଂ 2 ବର୍ଷ ଭିତରେ। ଏହା କ'ଣ ବିଜେପି ସରକାର ବୁଝିପାରିନି ନା ବୁଝି ମଧ୍ୟ ଅବୁଝା ହେଉଛନ୍ତି ଏବଂ ସମସ୍ତ ମହିଳାମାନଙ୍କୁ ଓଡ଼ିଶାର ପ୍ରତାରଣା କରିଛନ୍ତି, ବିଶ୍ୱାସ ଘାତକତା କରିଛନ୍ତି, ପ୍ରବଞ୍ଚନା କରିଛନ୍ତି? ଆପଣ ପ୍ରତ୍ୟେକ ମହିଳା କହି ଆପଣଙ୍କର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିର୍ବାଚନ ସମୟରେ ଘର ଘର ବୁଲିଲେ, ପ୍ରତ୍ୟେକଠୁ ଦସ୍ତଖତ ଅଣା ହେଲା, ଫର୍ମ ପୂରଣ କରାହେଲା, ମା ତୁମେ ପାଇବ 50,000 ଟଙ୍କା, ଡାଇରେକ୍ଟ ଆକାଉଣ୍ଟକୁ ଯିବ, କାକି ତୁମେ ପାଇବ 50,000 ଟଙ୍କା, ଫୁଲକୁ ଭୋଟ ଦିଅ, ଡାଇରେକ୍ଟଲି 50,000 ଟଙ୍କା ପାଇବ। ମା ମାନେ ଭାବିଲେ ବୋଧେ 50,000 ଟଙ୍କା ଆମକୁ ମିଳିଯିବ ଏବଂ ଆମେ ଛୋଟ ମୋଟ ବିଜନେସ୍ ଆରମ୍ଭ କରିବୁ। କିଏ କହିଲା ମୁଁ ଘର ତୋଳିବି, କିଏ କହିଲା ମୋର କ'ଣ କାମ ଅଛି କରିବି, ତାହେଲେ ଆମେ ଫୁଲକୁ ଭୋଟ ଦେବୁ। କେତେ ଆଶା ବିଶ୍ୱାସ ରଖିକି ମହିଳାମାନେ ଭୋଟ ଦେଲେ, କିନ୍ତୁ ଭୋଟ ସରିଗଲା ପରେ ଆପଣମାନେ ପ୍ରତ୍ୟେକ ମହିଳା କହିବା ଜାଗାରେ କିଛି କିଛି ମହିଳାଙ୍କୁ ଦେବେ।